ଆଜି ଗଞ୍ଜାମ ପୋଲସରାକୁ ନିର୍ବାଚନ ପ୍ରଚାରରେ ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହ। ପୋଲସରାରେ ଦିନ 11ଟାରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ଅମିତଙ୍କ ଗସ୍ତକୁ ନେଇ ପୋଲସରା ନିର୍ବାଚନ ମଣ୍ଡଳୀର ନେତା, ବିଜେପି କର୍ମୀମାନେ ବେଶ୍ ଉତ୍ସାହିତ। ସଭାରେ ଯେପରି ଅଧିକ ଲୋକ ହେବେ, ସେଥିପାଇଁ ଦଳ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପୋଲସରା ନିର୍ବାଚନୀ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏପ୍ରିଲ 18ରେ ଅନୁଷ୍ଠିତ ହେବ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅମିତ ଶାହ ପ୍ରଚାର କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ତେବେ ଗଞ୍ଜାମ ଜିଲ୍ଲା ପୋଲସରାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ, କେତେବେଳେ ସେଠାରେ ପହଞ୍ଚିବେ, କ'ଣ ସବୁ ପ୍ରସ୍ତୁତି ହୋଇଛି?
ନିଶ୍ଚିତ ରୂପେ ମଧୁ, କୁହାଯାଇପାରିବ। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚଳିତ ମାସ 18 ତାରିଖରେ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ମଧ୍ୟ ତାର ପ୍ରଚାରକୁ ଆଉ ଟିକେ ଆଗକୁ ବଢେଇଛି, କାହିଁକି ନା ଆଜି ଦିନ 11ଟା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପ୍ରଚାର ଗସ୍ତରେ ଆସୁଛନ୍ତି, ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ଯାହାକି ଦଳୀୟ ସୂତ୍ରରୁ ଜଣାପଡୁଛି। ଏବଂ 11ଟା ସମୟରେ ପୋଲସରା ନିକଟ ଏକ ପଡିଆରେ ଏକ ସଭାର ଆୟୋଜନ କରାଯାଇଛି ଏବଂ ସେହି ସଭାରେ ସାଧାରଣ ଲୋକଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି ଏବଂ ଗସ୍ତ କରୁଛନ୍ତି, ସେତେବେଳେ ବିଜେପିର କର୍ମୀ ନେତା ସମସ୍ତେ ଉତ୍ଫୁଲ୍ଲିତ ହେଇଛନ୍ତି ଏବଂ ଆନନ୍ଦମନ୍ଦ ହେଇଛନ୍ତି, କାହିଁକି ନା କେତେବେଳେ ଅମିତ ଶାହ ପହଞ୍ଚିବେ, କିଭଳି ଭାବେ ସେ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ କଣ ପ୍ରତିଶ୍ରୁତି ଦେବେ, କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରିବେ, ସେ ନେଇ ନେତାଙ୍କ ଏବଂ କର୍ମୀଙ୍କ ମହଲରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ମଧୁ।
ଆଉ କିଏ କିଏ ଆସୁଛନ୍ତି, କିଛି ସୂଚନା ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଅମିତ ଶାହଙ୍କ ସମେତ ରାଜ୍ୟ ବିଜେପିର ନେତୃବୃନ୍ଦ ଆସିବା ସୂଚନା ମିଳିଛି। ଯେଭଳି ଭାବେ ଦଳୀୟ ସୂତ୍ରରୁ ଜଣାପଡୁଛି ଏବଂ କୁହାଯାଇଛି ଯେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ଦାମୋଦର ରାଉତଙ୍କ ସମେତ ଅନ୍ୟାନ୍ୟ ରାଜ୍ୟ ନେତୃବୃନ୍ଦ ମଧ୍ୟ ପହଞ୍ଚିବେ ବୋଲି କୁହାଯାଉଛି, କାହିଁକିନା 18 ତାରିଖର ନିର୍ବାଚନ ପାଇଁ ଆଉ କମ ସମୟ ଅଛି। ତେଣୁକରି ପ୍ରଚାରକୁ ଜୋରଦାର କରିବା ପାଇଁ ବିଜେପି ଏଠାରେ ଆଭିମୁଖ୍ୟ ରଖିଛି ଏବଂ ମିଶନ ମଧ୍ୟ ଚାଲିଛି। ବିଶେଷ କରିକି ପୋଲସରା ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ଅଧିକ ସରଗରମ ହୋଇପଡୁଛି। ବିଜେପି ନେତୃବୃନ୍ଦ ଆସି ଭୋଟରଙ୍କୁ ଆକୃଷ୍ଟ କରିବେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେବେ। ତେଣୁକରି 20,000ରୁ ଅଧିକ ଜନସମାଗମ ହେବ ବୋଲି ମଧ୍ୟ ବିଜେପି ଯାହାକି କହିଛି ମଧୁ।
ନିଶ୍ଚିତ ଭାବରେ ବିଜେପିର ଫୋକସରେ ବର୍ତ୍ତମାନ ଓଡ଼ିଶା, ତେଣୁ ଘନ ଘନ ଷ୍ଟାର ପ୍ରଚାରକମାନଙ୍କର ପ୍ରଚାର ପାଇଁ ଓଡ଼ିଶା ଗସ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ବିଜେପିର ବିଜୟ ସଂକଳ୍ପ ସଭାରେ ଗଞ୍ଜାମ ଜିଲ୍ଲା ପୋଲସରାରେ ଅମିତ ଶାହ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ, ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ପୂର୍ବାହ୍ନ 10ଟାରେ ଆସି ପହଞ୍ଚିବେ ଏବଂ ତାଙ୍କର ପୋଲସରା ଗସ୍ତର କାର୍ଯ୍ୟକ୍ରମ ରହିଛି। ସେଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଅମିତ ଶାହ। ବିଜେପିର ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଗଞ୍ଜାମ ପୋଲସରାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ଅମିତ ଶାହ ବରଗଡ଼ ଗସ୍ତ କରିବେ। ଅମିତ ଶାହଙ୍କର ଏହା ହେଉଛି ପ୍ରଥମ ବରଗଡ଼ ଗସ୍ତ। ଏଥିପାଇଁ ନେତା ଓ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ବରଗଡ଼ରେ ମୋଦି ପଡ଼ାରେ ଅମିତ ଶାହ ଦିନ 1ଟାରେ ପହଞ୍ଚିବେ। ଅଚାନକ ଶାହଙ୍କର ଗସ୍ତ ଚୂଡ଼ାନ୍ତ ହୋଇଥିବାରୁ ଏହାକୁ ସଫଳ କରିବା ପାଇଁ ବିଜେପି ଫୁଲ୍ ଦମ୍ରେ ଲାଗିପଡ଼ିଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଯାହା ସୂଚନା ରହିଛି ଯେ ପୋଲସରାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ଅମିତ ଶାହ ବରଗଡ଼ ଯିବେ, ସେଠାରେ ମଧ୍ୟ ଏକ ସାଧାରଣ ସଭାରେ ଯୋଗ ଦେବେ। ଯାହା ସୂଚନା ଯେ ଅଚାନକ ତାଙ୍କର ବରଗଡ଼ ଗସ୍ତର କାର୍ଯ୍ୟକ୍ରମ ରହୁଛି, କିଭଳି ଭାବରେ ସେଠାର ବିଜେପି ପକ୍ଷରୁ ପ୍ରସ୍ତୁତି କରାଯାଉଛି? ବ୍ୟୋମକେଶ, ଶୁଣିପାରୁଛନ୍ତି? ବୋଧହୁଏ ବ୍ୟୋମକେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କହି ରଖୁଛୁ ଆଉଥରେ ଯେ ଗଞ୍ଜାମ ଜିଲ୍ଲା ପୋଲସରାରେ ଆଜି ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେଠାରେ ପୂର୍ବାହ୍ନ 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ, ନେତା କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବେ। ଏହାପରେ ବରଗଡ଼ ଗସ୍ତ ରହୁଛି ଅମିତ ଶାହଙ୍କର। ଅମିତ ଶାହଙ୍କର ଏହା ହେଉଛି ପ୍ରଥମ ବରଗଡ଼ ଗସ୍ତ। ବିଜେପି ନେତା ଏବଂ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। କିନ୍ତୁ ଯାହା ସୂଚନା ରହୁଛି ଯେ ଅଚାନକ ଶାହଙ୍କର ଏହି ଗସ୍ତ ଚୂଡ଼ାନ୍ତ ହୋଇଥିବାରୁ ଏହାକୁ ସଫଳ କରିବା ପାଇଁ ବିଜେପି ଫୁଲ୍ ଦମ୍ରେ ଲାଗିପଡ଼ିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବରଗଡ଼ ଗସ୍ତ ମଧ୍ୟ ଆଜି ରହୁଛି ଅମିତ ଶାହଙ୍କର। ପ୍ରଥମେ ଆସିବେ ପୋଲସରାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ଏହାପରେ ବରଗଡ଼ ଗସ୍ତ। ବରଗଡ଼ରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ହଁ, ଦେଖନ୍ତୁ ମଧୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଆସୁଛନ୍ତି ଅମିତ ଶାହ, ସେ ନିଶ୍ଚିତ ଭାବରେ ବରଗଡ଼ ଯୋଉ ମୋଦି ପଡ଼ିଆ ରହିଛି, ମୋଦି ପଡ଼ିଆରେ ତାଙ୍କର ଏକ ସାଧାରଣ ସଭାର ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ କଥା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ଯୋଉ ପେଣ୍ଠସ୍ଥଳୀ କୁହାଯାଉଛି, ଚାଷୀ ଆଉ ଚାଷକୁ ନେଇକରି ଅନେକ ସମୟରେ ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ସମସ୍ତଙ୍କର ଫୋକସ ବର୍ତ୍ତମାନ ବରଗଡ଼ରେ। କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ବରଗଡ଼କୁ ଆସିକରି ଗସ୍ତରେ ଆସିକରି ଯାଇସାରିଛନ୍ତି ଏବଂ ଏବେ ଅମିତ ଶାହ ଆସିକରି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା କର୍ମୀ ଏବଂ ସମର୍ଥକ ଯୋଉମାନେ ରହିଛନ୍ତି ଏବଂ ଏ ଅଞ୍ଚଳର ଯୋଉ ଚାଷୀ ମାନେ ରହିଛନ୍ତି, ସେମାନଙ୍କୁ ଆସିକରି ତାଙ୍କର ଯୋଉ ନିର୍ବାଚନୀ ଯୋଉ ରହିଛି ଭାଷଣ ରହିଛି, ନିର୍ବାଚନ ଭାଷଣରେ କଣ ସେ ଉଦ୍ବୋଧନ ଦେବେ ତାକୁ ନେଇକରି ସମସ୍ତଙ୍କ ନଜର ରହିଛି। ଏବଂ କୁହାଯାଉଛି ଯୋଉ କର୍ମୀ ମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଉତ୍ସାହ ରହିବ ଏବଂ ତା ସହିତ ଯୋଉ ରହିଛନ୍ତି ଯୋଉ ବରଗଡ଼ ବିଧାନସଭା ଯୋଉ ରହିଛି, ବରଗଡ଼ ବିଧାନସଭା ଠାରୁ ଆରମ୍ଭ କରିକିରି ଯୋଉ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ବରଗଡ଼ ନିର୍ବାଚନ ମଣ୍ଡଳୀ, ସେ 5ଟି ନିର୍ବାଚନ ମଣ୍ଡଳୀର ଯୋଉ ରହିଛନ୍ତି ପ୍ରାର୍ଥୀ ସେମାନେ ଉପସ୍ଥିତ ରହିବେ ଏବଂ ସୁରେଶ ପୂଜାରୀ ଯିଏ ଅଛନ୍ତି ଏଠି ଲୋକସଭା ପ୍ରାର୍ଥୀ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନେକ ନେତୃବୃନ୍ଦ ଏଠି ଉପସ୍ଥିତ ରହିବେ। କୁହାଯାଉଛି ଯେ ଏଇ ଯୋଉ ସମାବେଶ ରହିଛି ଏଠି ଚାଷୀମାନଙ୍କ ଠାରୁ ଆରମ୍ଭ କରିକିରି କର୍ମୀ ସମସ୍ତଙ୍କୁ ଗୋଟିଏ ଏକ ମଞ୍ଚରେ ସମସ୍ତଙ୍କୁ ଉଦ୍ବୋଧନ ଦେଇକିରି ଯୋଉ ଅମିତ ଶାହ ଘୋଷଣା କରିଥିଲେ ଯେ 120 ମିଶନ, ସେ 120 ମିଶନକୁ ନେଇକିରି ଏବଂ ପଶ୍ଚିମ ଓଡ଼ିଶାରେ କେମିତି ବିଜେପି ସୁଦୃଢ ହେଇପାରିବ ଏବଂ ଆଗାମୀ ଯୋଉ ନିର୍ବାଚନ ରହିଛି ସେ ନିର୍ବାଚନରେ କେମିତି ଭଲ ଫଳପ୍ରଦ କରିବା ଦେଖେଇ ପାରିବ ତାକୁ ଆଖି ଆଗରେ ରଖିକି ଆଜି ବୁଷ୍ଟଅପ୍ କରିବା ପାଇଁ ଆସୁଛନ୍ତି, ଯାହାକୁ ନେଇକିରି ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଏବଂ ଏଠି ଯୋଉ କୁହାଯାଉଛି ଯେ ଯୋଉ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ କର୍ମୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଚାଷୀମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଆୟୋଜନ ମଧ୍ୟ କରାଯାଉଛି, ପ୍ରସ୍ତୁତ ରହିଛି ବିଜେପି, ସେଥିପାଇଁ ଜିଲ୍ଲା ବିଜେପି ଏବଂ ପ୍ରସ୍ତୁତିକୁ ଜୋରଦାର କରୁଛି। ନେତାକର୍ମୀମାନେ ବେଶ ଉତ୍ସାହିତ ରହିଛନ୍ତି ଅମିତ ଶାହଙ୍କର ଗସ୍ତକୁ ନେଇ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।